ବିଧାନସଭା ନିର୍ବାଚନ ପାଇଁ ଆଉ 75 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ପୂର୍ବରୁ ଦଳ ପକ୍ଷରୁ 47 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ରବିବାର ଘୋଷଣା ହୋଇଥିବା 75ଟି ଆସନ ଭିତରୁ 3ଟି ଆସନରେ କଂଗ୍ରେସ ନିଜର ପ୍ରାର୍ଥୀ ବଦଳାଇଛି। ବର୍ତ୍ତମାନ ସୁଦ୍ଧା ଦଳ ମୋଟ 119 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଆଉ 28 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ବାକି ରହିଛି। ସେହିପରି ପ୍ରଥମ ପର୍ଯ୍ୟାୟରେ 8ଟି, ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଲୋକସଭା କ୍ଷେତ୍ର ମିଶାଇ ମୋଟ 17 ସାଂସଦ ପ୍ରାର୍ଥୀଙ୍କ ନାଁ ଦଳ ଘୋଷଣା କରିସାରିଛି। ଖୁବ୍ ଶୀଘ୍ର ବାକି ଥିବା ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅତାବିରାରୁ ଅଭିଷେକ ସେଠ, ତଲସରାରୁ ଦେବେନ୍ଦ୍ର ଭତରିଆ, କେଦାରନାଥ ବରିହା କୁଚିଣ୍ଡାରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ରେଙ୍ଗାଲିରୁ ଦିଲ୍ଲୀପ କୁମାର ଦୁରିଆ, ଦୁର୍ଗାପ୍ରସାଦ ପାଢ଼ୀ ସମ୍ବଲପୁରରୁ, ଆସଫ ଅଲି ଖାନ ରେଢ଼ାଖୋଲରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେଲକୋଇରୁ ନିର୍ମଳ ଚନ୍ଦ୍ର ନାୟକ, ସୁବ୍ରତ ଚକ୍ର ଖସିପୁରାରୁ, ସେମ୍ ହେମ୍ବ୍ରମ ଦେବଗଡ଼ରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବାନରା, ଦୁର୍ଗାଚରଣ ଟୁଡୁ କରଞ୍ଜିଆରୁ ଏବଂ କୋରେଇରୁ ବନ୍ଦିତା ପରିଡ଼ା ହୋଇଛନ୍ତି କଂଗ୍ରେସ ପ୍ରାର୍ଥିନୀ। ଢେଙ୍କାନାଳରୁ ସୁସ୍ମିତା ସିଂହଦେଓ, ଭୋଗରାଇରୁ ସତ୍ୟଶିବ ଦାସ, ବିଜନ ନାୟକ ବସ୍ତାରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ। ସିମୁଳିଆରୁ ହିମାଂଶୁ ଶେଖର ବେହେରା, ଅସିତ ପଟ୍ଟନାୟକ ଭଦ୍ରକରୁ, ଅଶୋକ କୁମାର ଦାସ ବାସୁଦେବପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। କାମାକ୍ଷାନଗରରୁ ବିପ୍ରବର ସାହୁ, ପ୍ରଫୁଲ୍ଲ ଚରଣ ଦାସ ତାଲଚେରରୁ, ନରୋତ୍ତମ ନାୟକ ଛେଣ୍ଡିପଦାରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜୟାନନ୍ଦ ଚାଉଳିଆ ଆଠମଲ୍ଲିକରୁ, ପ୍ରଦୀପ ସେଠୀ ବୀରମହାରାଜପୁରରୁ, ପ୍ରିୟବ୍ରତ ସାହୁ ସୋନପୁରରୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଧାମନଗରରୁ କଂଗ୍ରେସ ରଞ୍ଜନ କୁମାର ବେହେରାଙ୍କୁ ମଇଦାନକୁ ଓହ୍ଲାଉଛି। ଚାନ୍ଦବାଲିରୁ ଅମିୟ କୁମାର ମହାପାତ୍ର ଏବଂ କନକଲତା ମଲ୍ଲିକ ବିଞ୍ଝାରପୁର ଆସନରେ ଲଢ଼ିବେ। ସେଭଳି ବରୀରେ ଆରତୀ ଦେଓ, କିଷାନ ପଣ୍ଡା ଧର୍ମଶାଳାରୁ, ଶ୍ରୀଧର ଦେବ ଦିଗପହଣ୍ଡି ଆସନରୁ ନିର୍ବାଚନ ଲଢ଼ିବେ। ବାଲିଗୁଡ଼ାରୁ ଉପେନ୍ଦ୍ର ପ୍ରଧାନ, ମେହମୁଦ ଅହମ୍ମଦ ଖାନ ଆଠଗଡ଼ରୁ ଏବଂ ଆକିବ ଉଜମାନ ଖାନ ସାଲେପୁରରୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ରତିକାନ୍ତ କାନୁନଗୋ ପାଟକୁରାରୁ, ଦେବସ୍ମିତା ଶର୍ମା ଆଳିରୁ ଏବଂ ପାରାଦୀପରୁ ନିରଞ୍ଜନ ନାୟକଙ୍କ ଉପରେ ଦଳ ଭରସା କରିଛି।
ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ମୋ ମାଟି, ଯେଉଁ ମାଟିର ମର୍ଯ୍ୟାଦା ପାଇଁ, ସମ୍ମାନ ପାଇଁ ମୁଁ ସବୁ ସମୟରେ କାମ କରିଛି। ମୋ ଲୋକ ମୋତେ ଭଲ ପାଆନ୍ତି ଏବଂ ଏ ମାଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି 24 ବର୍ଷର ବିଜୁ ଜନତା ଦଳ ଏବଂ ବିଜେଡ଼ିର ମେଣ୍ଟ ସରକାର, 15 ବର୍ଷରେ ବିଜେଡ଼ିର ସରକାର ଏବଂ ଅଘୋଷିତ ମେଣ୍ଟ ସରକାର, ଏବେ ମଧ୍ୟ ଅଘୋଷିତ ମେଣ୍ଟ ସରକାର ବିଜେଡ଼ି ବିଜେପିର।
ବିକାଶର ମୁଦ୍ଦା, ବାଙ୍କିର ମୁଦ୍ଦା, ବାଙ୍କିର ଅଲରାଉଣ୍ଡ ଡେଭଲପମେଣ୍ଟର ମୁଦ୍ଦା, ସବୁ କ୍ଷେତ୍ରରେ ବାଙ୍କି ଅବହେଳିତ, ଚିର ଅବହେଳିତ ହେଇକି ରହିଛି। ଏବଂ ବାଙ୍କିର ସ୍ୱରଟାକୁ ବିଧାନସଭାରେ 2004ରୁ 2009 ମୁଁ ଯେଉଁଭଳି ଭାବରେ ଶାଣିତ ସ୍ୱର ଉଠେଇଥିଲି, ଯଦି ଈଶ୍ୱର କରନ୍ତି, ଜଗନ୍ନାଥ ଏବଂ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଏବଂ ବାଙ୍କି ଲୋକଙ୍କର ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ ବିଧାନସଭାକୁ ନିର୍ବାଚିତ ହୁଏ, ତାହେଲେ ନିଶ୍ଚିତ ଭାବରେ ବାଙ୍କିର ସ୍ୱର ସବୁଦିନ ବିଧାନସଭାରେ ଶୁଭିବ।
ଅନୁଗୁଳକୁ ଦୀର୍ଘ ଦିନ ଧରି 2020 ମସିହା ପରେ କଂଗ୍ରେସ ଶାସନରୁ ଯିବା ପରେ ଉଭୟ ବିଜେପି ଏବଂ ବିଜେଡ଼ି ଦଳ ଅବହେଳା କରିଆସିଛନ୍ତି। ଆମେ ଗୋଟେ ଛୋଟ ଜିନିଷ ଦେଖିବା ଯେ NH 55 ଆମର 2 ବର୍ଷର କଣ୍ଟ୍ରାକ୍ଟ ୱାର୍କ ଥିଲେ ମଧ୍ୟ 7 ବର୍ଷ ହେଲାଣି ସମ୍ପୂର୍ଣ୍ଣ ହେଉନି। ତାଙ୍କର ବିଜେପିର ଉପର ଲେବୁଲରେ ମନ୍ତ୍ରୀମାନଙ୍କ ଭିତରେ କଳିଗୋଳ ଯୋଗୁଁ ଆମେ 412 ଲୋକ ଆମର ପ୍ରାଣହାନି କରିସାରିଲେଣି ସେଥିରେ। ଦ୍ୱିତୀୟ କଥା ହେଉଛି, 2020 ମସିହା ପରେ ଅନୁଗୁଳର କୌଣସି ଇରିଗେସନ୍ ପ୍ରୋଜେକ୍ଟରେ ଟଙ୍କାଟେ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି, ଯେଉଁଟାକି 2020 ମସିହା ପୂର୍ବରୁ ଆମର ଡେରଜେଙ୍ଗ ପ୍ରୋଜେକ୍ଟର ହାଇଟ୍ ବୃଦ୍ଧି ହେଇଥିଲା, କେନାଲ ସବୁ ହେଇଥିଲା ଏବଂ ଲୋକ ଜଳସେଚନ କୃଷି ଉପରେ ଧ୍ୟାନ ଦିଆହେଇଥିଲା।
ମୁଁ ପ୍ରଥମେ ଆମର AICCର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ସଭାପତି ଯିଏ ଶରତ ପଟ୍ଟନାୟକ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର ଆଉ ମୋର ରାଜନୈତିକ ଗୁରୁ ଅନ୍ତ ଭାଇଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଉଛି, ଯାହାକି ମୋ ଉପରେ କଂଗ୍ରେସ ଦଳ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଏହି ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇବି ବୋଲି ମୁଁ ଆଶା କରୁଛି।
ନାଇଁ, ନିଶ୍ଚିନ୍ତ ତ ଖୁସି ହେବି, କାରଣ ଆଜି କୋରେଇବାସୀଙ୍କର ଖୁସି ଦିନଟା ଆଜି। ଯାଉ ସର୍ବପ୍ରଥମେ ମୁଁ ଆମର ପ୍ରିୟ ନେତା, ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରଭାରୀ ଅଜୟ କୁମାରଜୀ, ପିସି ସଭାପତି ଶରତ ପଟ୍ଟନାୟକଜୀ ଏବଂ ଆଦରଣୀୟ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଜୀ ଏବଂ ସର୍ବସ୍ୱ ସମସ୍ତ ମୋର ବରିଷ୍ଠ ନେତୃଗଣକୁ ଧନ୍ୟବାଦ ଦେଉଛି। ଆଜି ମୋତେ କୋରେଇରୁ ପୁଣି ପୁନର୍ବାର ପ୍ରାର୍ଥୀ କରିଥିବାରୁ ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୋରେଇବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।